ଓମଫେଡ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଗତ 25 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। କର୍ମଚାରୀମାନଙ୍କର ସର୍ବନିମ୍ନ 21 ଦଫା ଦାବି ପୂରଣ ପାଇଁ ସଂଘ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ବହୁବାର ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର କିମ୍ବା ଓମଫେଡ୍ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତିବାଦରେ ଆରମ୍ଭ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ା ଡାଏରୀଠାରେ ପ୍ରାୟ 50 ଜଣ କାର୍ଯ୍ୟରତ କର୍ମଚାରୀ 21 ଦଫା ସମ୍ବଳିତ ଦାବିକୁ ନେଇ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମୋ ନାଁ ଭାଗ୍ୟଧର ସାହୁ। ଆମେ ସମସ୍ତ ଓଡ଼ିଶାର ଯେଉଁ ଓମଫେଡ ୟୁନିୟନ ଅଛି, ସେଇ ଡାକରାରେ 21 ଦଫା ଦାବି ନେଇ ମ୍ୟାନେଜମେଣ୍ଟକୁ ଜଣାଇଥିଲୁ। ସେମାନେ ସେ କଥା ନ ଶୁଣିବା ପରେ ତେଣୁ କଳା ବ୍ୟାଚ୍ ପରିଧାନ ସ୍ୱରୂପ ପ୍ଲାଣ୍ଟର ଶୃଙ୍ଖଳିତ ଭାବରେ କାମ ସହିତ ଅବହେଳା ନ କରି ସେ ସହିତ ପ୍ରତିବାଦ ସ୍ୱରୂପ ସମସ୍ତ ଓଡ଼ିଶା ସାରା ସମସ୍ତେ ଏଭଳି ଡେମନଷ୍ଟ୍ରେସନ୍ ମ୍ୟାନେଜମେଣ୍ଟ ଏଗନେଷ୍ଟରେ ଇଏ କରୁଛନ୍ତି। ତଥାପି କାଲି କର୍ଣ୍ଣପାତ ହେଇକି ସେମାନେ ଡାକିଛନ୍ତି କିଛି ଆଲୋଚନା ଇଏ ପାଇଁ। ସେଥିପାଇଁ ଆମର ସମସ୍ତ ମ୍ୟାନେଜମେଣ୍ଟ ଯେଉଁ କଥାଟା ଦାବି କରିଛନ୍ତି, ସମସ୍ତଙ୍କ କଥା ଇଏ ପାଇଁ ଆଲୋଚନାକୁ ଯାଉଛନ୍ତି ବୋଲି ସେଥିପାଇଁ ଆମେ ଏତିକିରେ ଖାଲି ଡେମନଷ୍ଟ୍ରେସନ୍ କରି ଶୃଙ୍ଖଳିତ ଭାବରେ କାମ କରୁଛୁ। ତାଙ୍କ ଦାବି ଭିତରେ ଯେଉଁ କୋଭିଡ଼ ପିରିୟଡ଼ରେ, ଯେତେବେଳେ କରୋନା ପିରିୟଡ଼ ହେଇଛି, ସମସ୍ତେ ଯୋଦ୍ଧା, କରୋନା ଯୋଦ୍ଧା ହିସାବରେ ସବୁଦିନ ହିଁ କର୍ମ କରିଛନ୍ତି। ଯେହେତୁ କ୍ଷୀରଟା ଗୋଟେ ନିତ୍ୟାବଶ୍ୟକ ଜିନିଷ, ସେଥିପାଇଁ ସବୁଦିନ ସେମାନେ ଇଏ କରିଛନ୍ତି। ସେମାନେ କରୋନା ଯୋଦ୍ଧାରେ ସେମାନେ ଯେଉଁମାନେ ଏକ୍ସପାର୍ଟ କରିଗଲେ ଆମର କର୍ମଚାରୀମାନେ, ସେମାନଙ୍କ ପାଇଁ ବର୍ତ୍ତମାନ ବି ଭରଣାପୂର୍ଣ୍ଣ କିଛି କରାଯାଇ ନାହିଁ। ସେ ଦାବି ପ୍ରମୁଖ ଦାବି ରହିଛି। ତାର ଭିତରେ ବି ଆମର ସର୍ଭିସ୍ ପ୍ରୋଭାଇଡ଼ର ଯେଉଁମାନେ ଭାଇମାନେ ବି ଆଜି ଯାକେ ବି ଅବିଶ୍ରାନ୍ତ ଭାବରେ 13 ବର୍ଷ ଧରି ସେମାନେ କାମ କରି ଆସୁଛନ୍ତି, ସେମାନଙ୍କୁ କିପରି ଥଇଥାନ କରାଯିବ ସେ ବିଷୟ ସହିତ ଆଉ ପ୍ଲାଣ୍ଟର ଯାହା ଆନୁଷଙ୍ଗିକ କର୍ମଚାରୀମାନଙ୍କର ଇଏ ଅଛି, ସେ ବିଷୟରେ ସେମାନେ ଉପସ୍ଥାପନ କରିଛନ୍ତି। ତ ମ୍ୟାନେଜର ଆମର ଭାବୁଛୁ ନିଶ୍ଚିନ୍ତ ଏହା କଥା ଗ୍ରହଣ କରିବେ ବୋଲି ଆମମାନଙ୍କର ଦୃଢ଼ ବିଶ୍ୱାସ ଅଛି। ତେଣୁ ସେଇ ଇଏରେ ଆମେ ସେମାନଙ୍କୁ କୋଅପରେସନ୍ କରିବା ସହିତ ଆମେ ବି ସେ କଥା ଭାବୁଛୁ, ଆମର ହୃଦୟର ସହିତ ଗ୍ରହଣ କରି ସମସ୍ତଙ୍କ କଥାକୁ ଇଏ।
ସମସ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା, ଠିକା ସଂସ୍ଥା ଦ୍ୱାରା ନିଯୁକ୍ତ କର୍ମଚାରୀମାନଙ୍କୁ ସର୍ବନିମ୍ନ ବେତନ, ଦୀର୍ଘ ଦିନ ଧରି ଠିକା ସଂସ୍ଥା ଦ୍ୱାରା ଓମଫେଡ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଓମଫେଡ୍ ସଂସ୍ଥା ଜରିଆରେ ନିୟମିତ କରିବା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଓମଫେଡ୍ କର୍ତ୍ତୃପକ୍ଷ ଖୁବ୍ଶୀଘ୍ର କର୍ମଚାରୀମାନଙ୍କୁ ଦାବି ପୂରଣ ନକଲେ ଆନ୍ଦୋଳନ ତୀବ୍ର ହେବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାଉଥିଲେ ରୋମାନ୍ସ କରିବାକୁ ପ୍ରେମୀ ଯୁଗଳ। ବାଟରେ ଡିଭାଇଡରରେ ଧକ୍କା ହେଲା ବାଇକ୍। ବାଇକ୍ରୁ ଛିଟିକି ପଡ଼ିଲେ ଉଭୟ। ଉଭୟ ପ୍ରେମୀ ଯୁଗଳ ଗୁରୁତରଙ୍କୁ ସ୍ଥାନୀୟ ଯୁବକମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ପ୍ରେମିକାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପ୍ରେମିକର ନାମ ହୃତିକ ଲାଲ ମୁଖୀ, ବୟସ 25 ବର୍ଷ, ଘର ରାଉରକେଲା ଲାଠିକଟା ଅଞ୍ଚଳରେ। ପ୍ରେମିକାଙ୍କ ନାମ ସ୍ମୃତି ସୁଚରିତା ସାମଲ, ବୟସ 22 ବର୍ଷ, ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପ୍ରେମିକା ଜଣକ ଏକ ଘରୋଇ ସଂସ୍ଥାରେ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଉଭୟ ବାଇକ୍ରେ ଭୁବନେଶ୍ୱରରୁ ବାଇକ୍ରେ ଚିଲିକା ବାଲୁଗାଁ ବୁଲିବାକୁ ଯାଇଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ନିକଟରେ ଘଟିଛି ଦୁର୍ଘଟଣା। ଟାଙ୍ଗୀ ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଇପାଲି ଗ୍ରାମରେ ଘଟିଯାଇଛି ଗୋଟିଏ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ସମୟରେ ମା ପୁଅକୁ ସାପ କାମୁଡ଼ିଦେଲା, ଯାହା ଯୋଗୁଁ ମା ପୁଅର ମୃତ୍ୟୁ ହୋଇଛି। ମୃତକ ହେଲେ ବାଇପାଲି ଗ୍ରାମର କ୍ଷୀରୋଦ ପ୍ରଧାନଙ୍କ ପତ୍ନୀ ସୁନିତା ପ୍ରଧାନ, ବୟସ 36 ବର୍ଷ ଓ ତାଙ୍କ 7 ବର୍ଷର ପୁଅ ପୀୟୂଷ ପ୍ରଧାନ। ରାତିରେ ମା ପୁଅ ଶୋଇଥିବା ସମୟରେ ଉଭୟଙ୍କୁ ସାପ କାମୁଡ଼ି ଦେଇଥିଲା। ସାଙ୍ଗେ ସାଙ୍ଗେ ଉଭୟ ମା ପୁଅଙ୍କୁ ପ୍ରଥମେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟ ମା ପୁଅଙ୍କର ମୃତ୍ୟୁ ହୋଇଛି।
ମୁଁ ବେଇପାଲି ନମରୁ ପ୍ରଧାନ କହୁଛେଁ। ରାତି ଆମର୍ ଗାଁତେ ଏନ୍ତା ଘଟଣାଟା ହେଲା, ଏଇ ରକ୍ଷାରୀ ପ୍ରଧାନ ତାଙ୍କର ବହ ରାତି ଶୋଇଥିଲେ, ଗୋଟେ ଏକା ଚାବିଗଲା। ସେଟା କାଣା ଚାବିଲା ସେମାନେ ଜାନି ନାଇଁ ପାରିଲେ। ଆଉ ରାତି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଲେ। ଡାକ୍ତରଖାନା ଡାକ୍ତର ଫେର୍ ବୁର୍ଲାକେ ନିଏ ରେଫର କଲା। ସୁମିତା ପ୍ରଧାନ ଆଉ ତାଙ୍କର ପିଲା ପୀୟୁଷ।
7 ବରଷର ପିଲାଟେ, ଦୁଇଟା ଖରାପ ହେଇଗଲେ, ମା ପୁଅ ଦୁଇଟା ଖରାପ।
ଉଭୟ ମୃତଦେହକୁ ବାଇପାଲି ଗ୍ରାମକୁ ଅଣାଯାଇଥିଲା। ଗୋଟିଏ ଜୁଇରେ ଉଭୟ ମା ପୁଅର ମୃତଦେହକୁ ଅନ୍ତିମ ସଂସ୍କାର କରାଯାଇଥିଲା। କ୍ଷୀରୋଦ ପୁଅ ଓ ପତ୍ନୀଙ୍କୁ ହରାଇ ଏବେ ବେସାହାରା ହୋଇଯାଇଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।